ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ଜଗତପୁରରେ ବେଆଇନ ବାଣ କାରବାର ଘଟଣା। ତ୍ରିଲୋଚନପୁର ଗାଁକୁ ସିଲ୍ କରି ତଲାସି କରୁଛି ପୋଲିସ। ଗାଁରେ ଉତ୍ତେଜନା। ଘଟଗାଁରେ ପୋଲିସ ବିରୋଧରେ ତାତିଲେ ଗ୍ରାମବାସୀ। ନାଗରିକଙ୍କୁ ସୁରକ୍ଷା ବଦଳରେ ଦୁଷ୍କର୍ମକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ। ବଦ୍ରିନାଥରେ ଫସି ରହିଛନ୍ତି 42 ଓଡ଼ିଆ ତୀର୍ଥଯାତ୍ରୀ। ସମସ୍ତେ ଭଞ୍ଜନଗର ଅଞ୍ଚଳର ହୋଇଥିବା ସୂଚନା। କଳାହାଣ୍ଡି ସିଲେଇ ଗାଁରେ ହଇଜା ଆତଙ୍କ। ସପ୍ତାହ ମଧ୍ୟରେ 3 ମୃତ, 9 ଗୁରୁତର। ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ପୋଷ୍ଟ କଲେ ମହିଳା ପର୍ଯ୍ୟଟକ। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଆଜିଠାରୁ ପୁଣି ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଆରମ୍ଭ ହେଲା ମିଶନ। ଯଶୋଦା ହାତୀର ସହାୟତା ନେଲା ବନ ବିଭାଗ। ଏଥର କାବୁ କରାଯିବା ନେଇ କର୍ମଚାରୀ ଆଶାବାଦୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବେଆଇନ ବାଣ ତିଆରି କାରବାରରେ ପୁରା ଗାଁକୁ ସିଲ୍ କଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜଗତପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁରେ। ଆଜି ସକାଳୁ କଟକ ଏସ୍ପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ ଏହି ଗାଁରେ ଚଢ଼ାଉ କରାଯାଇଥିଲା। 5 ପ୍ଲାଟୁନ୍ ପୋଲିସ ସହାୟତାରେ ପୁରା ଗାଁକୁ ସିଲ୍ କରାଯାଇଛି। ଗାଁ ମଧ୍ୟକୁ କାହାରିକୁ ଛଡ଼ାଯାଉ ନାହିଁ। ଗାଁରୁ କେହି ବାହାରକୁ ଆସିପାରୁନାହାନ୍ତି। ଗାଁକୁ ଯାଉଥିବା ରାସ୍ତାରେ ସମସ୍ତ ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାଞ୍ଚ କରାଯାଉଛି। ସନ୍ଦେହ ହେଉଥିବା ଲୋକଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଘର ଘର ବୁଲି ପୋଲିସ ବେଆଇନ ବାଣ ସବୁ ଜବତ କରୁଛି। ପୋଲିସ ବିରୋଧରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଘଟଗାଁ ପୋଲିସ ନାଗରିକଙ୍କୁ ସୁରକ୍ଷା ବଦଳରେ ଦୁଷ୍କର୍ମକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କେନ୍ଦୁଝର ଘଟଗାଁ ଥାନା ଗୋପୀନାଥପୁର ଗାଁର 13 ବର୍ଷୀୟା ଜଣେ ନାବାଳିକା ଗାଧୋଇ ସାରି ଫେରୁଥିଲେ। ଏହି ସମୟରେ ଏକ ପୋଲ ନିର୍ମାଣକାରୀ ସଂସ୍ଥାର ଜଣେ କର୍ମଚାରୀଙ୍କ ଦ୍ୱାରା ସେ ଦୁଷ୍କର୍ମର ଶିକାର ହୋଇଥିଲେ। ଏହା ଜାଣିବା ପରେ ପୀଡ଼ିତା ଓ ପରିବାର ଲୋକେ ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ ନକରି ଘଣ୍ଟ ଘୋଡ଼ାଉଥିବା କହି ପରିବାର ଲୋକେ ଓ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ପୋଲିସ ଦୁଷ୍କର୍ମକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରତିଶ୍ରୁତି ମିଳିଲା ପରେ ଉତ୍ତେଜନା ହ୍ରାସ ପାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ତୀର୍ଥସ୍ଥଳୀ ବଦ୍ରିନାଥରେ ଫସି ରହିଛନ୍ତି 42 ଜଣ ଓଡ଼ିଆ ତୀର୍ଥଯାତ୍ରୀ। ଦର୍ଶନ ସାରି ଫେରୁଥିବା ବେଳେ ପ୍ରବଳ ତୁଷାରପାତ ହୋଇଥିଲା। ଫଳରେ ଏମାନେ ଏକ ଧର୍ମଶାଳାରେ ଆଶ୍ରୟ ନେଇଛନ୍ତି। ସମସ୍ତ ତୀର୍ଥଯାତ୍ରୀ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ହୋଇଥିବା ବେଳେ ଗତ 26 ତାରିଖରେ ଏମାନେ ସମସ୍ତେ ଦର୍ଶନ ପାଇଁ ବାହାରିଥିଲେ। ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଦର୍ଶନ ସାରି ଫେରୁଥିବା ବେଳେ ତୁଷାରପାତ ହୋଇଥିଲା। ଏହି ଘଟଣାରେ ସ୍ୱତନ୍ତ୍ର ରିଲିଫ କମିଶନର ଉତ୍ତରାଖଣ୍ଡ ସରକାରଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ରାସ୍ତା ଖୋଲିଲେ ସେମାନେ ଆସିବେ, ଦରକାର ପଡ଼ିଲେ ଉଦ୍ଧାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ହଇଜାରେ 3 ମୃତ, 9 ଗୁରୁତର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଲେଇ ଗାଁରେ। 3 ଜଣ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା ବେଳେ 9 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକମାନେ ହେଲେ ଶାନ୍ତି ମାଝୀ, ବୁକ୍ସି ମାଝୀ ଓ ପୁଲ ମାଝୀ। ହଇଜାରେ ଆକ୍ରାନ୍ତ ଗାଁରେ ଆଜି ଡାକ୍ତରୀ ଦଳ ପହଞ୍ଚି ରୋଗୀମାନଙ୍କୁ ସାଲାଇନ୍ ଦେବା ସହ ଔଷଧ ମଧ୍ୟ ଦେଇଛନ୍ତି। ଆଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେଇ ଯିବାର ବ୍ୟବସ୍ଥା କରାଯାଉଛି ବୋଲି ଡାକ୍ତର ରଥ ପ୍ରକାଶ କରିଛନ୍ତି। ଏହି ଖବର ପାଇ ଥୁଆମୂଳ ରାମପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଗୋବିନ୍ଦ ପ୍ରଧାନ ବାଣୁଆ ଓ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଏହି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ମୃତକଙ୍କ ପରିବାରମାନଙ୍କୁ ସମବେଦନା ଜଣାଇଛନ୍ତି। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ବାଙ୍ଗାଲୋରରୁ ଜଣେ ମହିଳା ପର୍ଯ୍ୟଟକ ଶ୍ରୀମନ୍ଦିର ଫଟୋ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିରରେ ଫଟୋ ଉଠାଇ ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ କଟକଣା ଥିବା ସତ୍ତ୍ୱେ ବାରମ୍ବାର ଫଟୋ ଭାଇରାଲ ହେଉଛି। ଏହା ପୂର୍ବରୁ ଗତ ମାସ 8 ତାରିଖରେ ପୁରୀର ଜଣେ ପୋଲିସ କର୍ମଚାରୀ ଶ୍ରୀମନ୍ଦିରରେ ଫଟୋ ଉଠାଇ ନିଜ ଫେସବୁକ୍ରେ ପୋଷ୍ଟ କରିଥିଲେ। ସେ 22 ପାହାଚରେ ପିଣ୍ଡଦାନ କରିବା ସମୟର ଫଟୋ ସହିତ ବେଢ଼ାରେ ଛିଡ଼ା ହୋଇ ଉଠାଇଥିବା ଫଟୋକୁ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏ ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିଠାରୁ ପୁଣି ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ମିଶନ ଆରମ୍ଭ ହୋଇଛି। ଏନେଇ ହାତୀ ଯଶୋଦାର ସହାୟତା ନେଇଛି ବନ ବିଭାଗ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହେବା ପରେ ଏବେ ହାତୀ ଯଶୋଦାର ସାହାରା ନିଆଯାଇଛି।
ଏନେଇ କାଲି ଭୋର 4ଟାରୁ ଯଶୋଦା ଅନୁଗୁଳ ସାତକୋଶିଆରେ ପହଞ୍ଚିଛି। ଯଶୋଦା ପିଠିରେ ବସି ସୁନ୍ଦରୀର ସନ୍ଧାନ ପାଇଁ ଅଭିଜ୍ଞ ମାହୁନ୍ତମାନଙ୍କର ସହାୟତା ନିଆଯାଉଛି। ଏଥିପାଇଁ ଚନ୍ଦକାରୁ ହାତୀ ଯଶୋଦାକୁ ଟ୍ରକ୍ ଯୋଗେ ସାତକୋଶିଆ ନିଆଯାଇଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ଯଶୋଦା ସହାୟତା କରିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏବେ ବାଘୁଣୀ ସୁନ୍ଦରୀ ପୁରୁଣାକଟ ବନାଞ୍ଚଳ କରଟାପଡ଼ା ଜଙ୍ଗଲରେ ଘୁରି ବୁଲୁଥିବା ଜଣାପଡ଼ିଛି। କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଦୁଇ ଆନ୍ତଃଜିଲ୍ଲା ଚୋର ସମେତ 7 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ସିଡିଏ ଅଞ୍ଚଳରୁ ଏକ ବଡ଼ ଧରଣର ଚୋରି ଉଦ୍ୟମ କରୁଥିବା ସମୟରେ ପୋଲିସ ପହଞ୍ଚି ଲୁଟେରା ଗ୍ୟାଙ୍ଗକୁ ଧରିଥିଲେ। ସେମାନଙ୍କଠାରୁ 333 ଗ୍ରାମ ସୁନା, 3 କେଜି ରୂପା ସହ 4ଟି ମୋବାଇଲ ଫୋନ୍, ଏକ କାର୍ ଏବଂ ନଗଦ 30,000 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି।
ରିସିଭର ଅଛନ୍ତି, ଦୁଇଟା ରିସିଭର ଆମର ଏଠି ମଙ୍ଗଳାବାଗର, କେନ୍ଦ୍ରାପଡ଼ାର ଗୋଟେ ରିସିଭର, ଯାଜପୁରର ଦୁଇଟା ରିସିଭର, ସେମାନେ ବି ଧରାଯାଇଛନ୍ତି। ଆଉ ତାଙ୍କର ଯୋଉ ଟୋଟାଲ ଆମର ରିକଭରି ହେଇଛି, 330 ଗ୍ରାମ ପାଖାପାଖି ସୁନା ସାମାନ, 3 କେଜି ପାଖାପାଖି ଆମର ଚାନ୍ଦି ସାମାନ, ଗୋଟେ କ୍ୟାମେରା, ଏମାନେ ଗୋଟେ ଦାମିଆ କ୍ୟାମେରା ନେଇ ଯାଇଥିଲେ, କଷ୍ଟଲି କ୍ୟାମେରା ନେଇ ଯାଇଥିଲେ, ସେ କ୍ୟାମେରା ରିକଭର ହେଇଛି। ଆଉ 30,000 ପାଖାପାଖି ଟଙ୍କା ତାଙ୍କ ପାଖରୁ ରିକଭର ହେଇଛି।
ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗରେ 3 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କଲା ଜୟପୁର ପୋଲିସ। ସୂଚନା ଅନୁସାରେ ଜୟପୁର ସଦର ଥାନା ଅନ୍ତର୍ଗତ ପଣସପୁଟ ବାଗ୍ରା ନିକଟରେ ଜଣେ ଫାଇନାନ୍ସ କର୍ମଚାରୀ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଏହା ସହ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 1,03,269 ଟଙ୍କା, ମୋବାଇଲ ସହ ଗୁରୁତ୍ୱପୂର୍ଣ୍ଣ କାଗଜ ଲୁଟି ନେଇଥିଲେ। ଏନେଇ ଫାଇନାନ୍ସ କର୍ମଚାରୀ ଜଣକ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଜେପି ପକ୍ଷରୁ 15 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଘେରାଉ କରାଯାଇଛି। ବ୍ଲକରେ ଥିବା ବିଭିନ୍ନ ସମସ୍ୟା, ପିସି କାରବାର ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ସରକାର ପ୍ରୋତ୍ସାହନ କରୁଥିବା ଅଭିଯୋଗ ନେଇ ବ୍ଲକ ଘେରାଉ କରାଯାଇଛି। ଏନେଇ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଓ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏହା ସହ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେବା ପାଇଁ ଯାଇଥିଲେ। ବିଡିଓ ଅନୁପସ୍ଥିତ ଥିବାରୁ ଧସେଇ ପଶି ବ୍ଲକରେ ଲାଗିଥିବା ସରକାରଙ୍କ ବିଭିନ୍ନ ପୋଷ୍ଟର ବ୍ୟାନରକୁ ଚିରି ଫୋପାଡ଼ି ଦେଇଥିଲେ। ଏଥିରେ ବିଜେପି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କ ସମେତ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଚାଷୀ ସମସ୍ୟାକେ ନେଇକରି ଆମେ ବିକ୍ଷୋଭ କରିଛୁ ଆଜି। ଦେଖୁନ୍, କଲାମୁଣ୍ଡା ବ୍ଲକରେ ପ୍ରତ୍ୟେକ ଗାଁରେ ଚକଡ଼ା ପୋକ ଲାଗିଲାନ। ଏପର୍ଯ୍ୟନ୍ତ ଚାଷୀ ଯେନ୍ ଅଛନ୍ ଅଫିସର ମାନେ ଫିଲ୍ଡକେ କେହି ନି ପହଞ୍ଚି ପାରତା। ତା ସଙ୍ଗେ ସଙ୍ଗରେ ବ୍ଲକ ଯେନ୍ ଆମର ଚାଲିଛି ପିସି କାରବାର, ସେ ପିସି କାରବାର ଉପରେ ବି ଆମେ ତ ୟା ଉତ୍ତରାଟା ପଏଣ୍ଟକେ ନେଇକରି ଆମେ ଏବେ ଆଇଛୁ।
ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଜଗନ୍ନାଥ ଖୁଣ୍ଡଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଏକ ବାଇକ୍କୁ ଧକ୍କା ଦେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ବୁଢ଼ାମରାଠାରେ ଯାତ୍ରା ଦେଖି ସକାଳୁ ଫେରିବା ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଥିଲା। ମୃତକ 2 ଜଣ ହେଲେ ସରସକଣା ବ୍ଲକର ଦୀପ ସେଠୀ ଓ ଦୀପୁନା ସାହୁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବାଙ୍ଗିରିପୋଷି ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ପ୍ରୋଗ୍ରେସିନ୍ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଏହି ଜିଲ୍ଲାକୁ କାହିଁକି ମରୁଡ଼ି ଜିଲ୍ଲା ଭାବେ ସରକାର ଘୋଷଣା କରୁନାହାନ୍ତି, ତାକୁ ନେଇ ଖୁବ୍ ବର୍ଷିଛନ୍ତି। ଆଗାମୀ ଦିନରେ ଯଦି ଜିଲ୍ଲାକୁ ମରୁଡ଼ି ଘୋଷଣା ନ କରନ୍ତି, ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ସହ ସମସ୍ତ ବ୍ଲକରେ କଂଗ୍ରେସ ଧାରଣା ଦେବ ବୋଲି ଚେତାବନୀ ଦିଆଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ ବିନୋଦ ପାତ୍ର, ସ୍ୱପ୍ନେଶ୍ୱର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲାକୁ ସରକାରର ବୈମାତୃକ ମନୋଭାବ ଯୋଗୁଁ ମରୁଡ଼ି ଜିଲ୍ଲା ହିସାବରେ ଘୋଷଣା ନ କରିବା ଯୋଗୁଁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ ହତାଶ ହେଇଯାଇଛନ୍ତି। ଯଦିଓ ସୋନପୁର ଜିଲ୍ଲାର ଚାରିପଟ ଜିଲ୍ଲା ମରୁଡ଼ି ଘୋଷଣା ହେଇଛି, କିନ୍ତୁ ପ୍ରକୃତରେ ମରୁଡ଼ି ଜିଲ୍ଲା ହେଇକରି ମଧ୍ୟ ସୋନପୁରକୁ ବାଦ ଦିଆଯାଇଛି।
ବେକକାଟି ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏଭଳି ଜଘନ୍ୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ହାତୀଗୋଡ଼ା ଗ୍ରାମ ପଞ୍ଚାୟତ କାଳିଆ ଜିଆଣୀ ଗାଁରେ। ସୂଚନା ଅନୁସାରେ ଏହି ଗାଁର ରାନ୍ଦାଏ ସମେତ ରାତି ପ୍ରାୟ 10ଟା ସମୟରେ ଘର ଆଗରେ ନିଆଁ ଜାଳି ଏକୁଟିଆ ବସିଥିଲେ। ଏହି ସମୟରେ କୌଣସି ଦୁର୍ବୃତ୍ତ ଆସି ତାଙ୍କ ବେକ କାଟି ଫେରାର ହୋଇଯାଇଥିବା ବେଳେ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ବିଷୟରେ ମୃତକଙ୍କ ଭାଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ପୋଲିସକୁ ସଫଳତା। ମହିଳାଙ୍କୁ ହତ୍ୟା କରି ଫେରାର ଥିବା ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବୀରମଣି ମାଝୀ ଗତ 29 ତାରିଖରେ ଜଙ୍ଗଲକୁ ଅଁଳା ଗୋଟାଇବା ପାଇଁ ଯାଇଥିଲେ। ତାଙ୍କ ସମ୍ପର୍କୀୟ କାମସିଂ ମାଝୀ ମଧ୍ୟ ଅଁଳା ଗୋଟାଇବା ପାଇଁ ସେହି ସ୍ଥାନକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। କାମସିଂହ ମାଝୀ ନୃଶଂସ ଭାବେ ବୀରମଣିଙ୍କୁ ପ୍ରଥମେ ବଳାତ୍କାର କରିବା ପରେ ତଣ୍ଟି ଚିପି ମାରି ଫେରାର ହୋଇଯାଇଥିଲା। ଏହି ଅମାନବୀୟ ଘଟଣା ବିଷୟରେ ପୋଲିସ ଜାଣିବା ପରେ ତଦନ୍ତ କରୁଥିବା ବେଳେ କାମସିଂହକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତରେ ଅଭାବନୀୟ ଘଟଣା। ସ୍ୱାମୀର କୋଦାଳ ଓ ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ସ୍ୱାମୀ ଜଣକ ନିକଟରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତିଦିନ ଭଳି ସ୍ୱାମୀ ସ୍ତ୍ରୀ ଜମିକୁ ମାଟି କନ୍ଦା ଖୋଳିବା ପାଇଁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ଜଣକ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀଙ୍କୁ କୋଦାଳରେ ପିଟି ରକ୍ତାକ୍ତ କରିଥିଲେ। ଏ ଘଟଣା ଘଟିବା ପରେ ସ୍ୱାମୀ ଜଣକ ନିଜେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ତାଙ୍କର ଏକ 11 ବର୍ଷର ଝିଅ ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସିନାପାଳ ବୃନ୍ଦାବାହାଲ ରାମପଡ଼ାଠାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୃତ ଚାଷୀଙ୍କ ପରିବାର ସ୍ଥିତି ଅନୁଧ୍ୟାନ ପାଇଁ ତାଙ୍କ ଗାଁରେ ପହଞ୍ଚିଲା କଂଗ୍ରେସ ଦଳ। ମୃତ ଚାଷୀ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ଅନ୍ତର୍ଗତ ତୁନଗାଁର ଚାଷୀ ସୁଦର୍ଶନ ମାଝୀ। ଚାଷ ନଷ୍ଟ ହେବା ଯୋଗୁଁ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି। ଏନେଇ ଜିଲ୍ଲା କଂଗ୍ରେସର ଏକ ଦଳ ତୁନଗାଁରେ ପହଞ୍ଚି ମୃତ ଚାଷୀଙ୍କ ପରିବାର ଓ ଚାଷ ଜମିକୁ ଅନୁଧ୍ୟାନ କରିବା ସହ ଏହା ନିଶ୍ଚିତ ରୂପେ ଚାଷୀ ଆତ୍ମହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଏହାକୁ ନେଇ ଆଗାମୀ ଦିନରେ ଚାଷୀଙ୍କ ପାଇଁ ଲଢ଼ିବାକୁ କହିଛନ୍ତି ଅନୁସନ୍ଧାନକାରୀ ଦଳ। ଚିଲିକା ବ୍ଲକ ନିମିଖେତା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ନିମିଖେତା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିବା ସହ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କୁ ଜଣାଇବା ସହ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଅଜିତ ରାଉତ, ସାଂସଦ ପ୍ରତିନିଧି ରମେଶ ମହାପାତ୍ର, ପଞ୍ଚାୟତ ସଭାପତି ଅଜୟ କୁମାର ସେଠୀଙ୍କ ସହ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକରେ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ନିଯୁକ୍ତି ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ପ୍ରଗତି ସହାୟକ ବୁଧନାଥ ଦେଶପ୍ରଧାନଙ୍କ ଜରିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ କମ୍ପାନୀ ଯୋଗ ଦେଇଥିଲେ। ତେବେ ଏହି କର୍ମନିଯୁକ୍ତି ମେଳା ଏକ ଲୋକ ଦେଖାଣିଆ ବୋଲି ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱରଙ୍କ ପଞ୍ଚୁକ ଓ ବଡ଼ଓଷା ପର୍ବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଅଧ୍ୟକ୍ଷତା କରିଥିଲେ। ଉକ୍ତ ବୈଠକରେ କଟକ ମେୟର ମୀନାକ୍ଷୀ ବେହେରା, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବଚନ୍ଦ୍ର ସାହୁ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଧବଳେଶ୍ୱରରେ ପଞ୍ଚୁକ ଓ ବଡ଼ଓଷା 19 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ। 21 ତାରିଖ ମଧ୍ୟରାତ୍ରରେ ବଡ଼ଓଷା ବ୍ରତ ପାଳନ ହେଉଥିବା ବେଳେ 22 ତାରିଖ ସକାଳୁ ଗଜଭୋଗ ବିତରଣ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୋନପୁର ଜିଲ୍ଲା ତୁଙ୍ଗୁରିପାଲି ବ୍ଲକରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶିବ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେଡି କର୍ମୀମାନେ ବାହାରି ଆର୍ଏନ୍ସିରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ସାଂସଦ କଳିକେଶ ନାରାୟଣ ସିଂଦେଓ, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ। ଏହି ପଦଯାତ୍ରାରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, ତାହାକେ ଆମେ ବଢ଼େଇଛୁ ନଭେମ୍ବର 30 ପର୍ଯ୍ୟନ୍ତ। ଏବଂ ପଦଯାତ୍ରା ଆମେ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସରକାରଙ୍କର ସବୁ ଯୋଜନା ସଫଳ ରୂପାୟନ ଲୋକଙ୍କର ପାଖରେ ପହଞ୍ଚୁଛି କି ନାହିଁ, ଲୋକଙ୍କର ସାଙ୍ଗେ ସମ୍ପର୍କ ରକ୍ଷା କରବାର୍ ଲାଗି ପ୍ରତି ପଞ୍ଚାୟତକେ ଯାଉଛୁଁ, ପ୍ରତି ଲୋକଙ୍କୁ ଭେଟୁଛୁଁ ଏବଂ ଦୁଃଖର ସୁଖର ହେଉଛୁ ଆମେ ପଦଯାତ୍ରା ସମୟରେ।
ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା ଏମ୍ପ୍ଲୟିଜ୍ କ୍ଲବ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ଫା ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଶିବିରକୁ କମ୍ପାନୀର ବରିଷ୍ଠ ପରିଚାଳକ କେଭି ରାଓ ଉଦ୍ଘାଟନ କରିଥିବା ବେଳେ ଶିବିରରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ଇମ୍ଫା କର୍ମଚାରୀ, ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବକ ସଂଘର ସଦସ୍ୟମାନେ ଉତ୍ସାହର ସହ ରକ୍ତଦାନ କରିଥିଲେ। ସେହିପରି ଶିବିରକୁ ଇମ୍ଫା ଓ ରାୟଗଡ଼ା ବ୍ଲଡ ବ୍ୟାଙ୍କ ତରଫରୁ ପରିଚାଳନା କରାଯାଇଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କଟକ ଜଗତପୁରରେ ବେଆଇନ ବାଣ କାରବାର ଘଟଣା। ତ୍ରିଲୋଚନପୁର ଗାଁକୁ ସିଲ୍ କରି ତଲାସି କରୁଛି ପୋଲିସ। ଗାଁରେ ଉତ୍ତେଜନା। ଘଟଗାଁରେ ପୋଲିସ ବିରୋଧରେ ତାତିଲେ ଗ୍ରାମବାସୀ। ନାଗରିକଙ୍କୁ ସୁରକ୍ଷା ବଦଳରେ ଦୁଷ୍କର୍ମକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ। ବଦ୍ରିନାଥରେ ଫସି ରହିଛନ୍ତି 42 ଓଡ଼ିଆ ତୀର୍ଥଯାତ୍ରୀ। ସମସ୍ତେ ଭଞ୍ଜନଗର ଅଞ୍ଚଳର ହୋଇଥିବା ସୂଚନା। କଳାହାଣ୍ଡି ସିଲେଇ ଗାଁରେ ହଇଜା ଆତଙ୍କ। ସପ୍ତାହ ମଧ୍ୟରେ 3 ମୃତ, 9 ଗୁରୁତର। ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ପୋଷ୍ଟ କଲେ ମହିଳା ପର୍ଯ୍ୟଟକ। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଆଜିଠାରୁ ପୁଣି ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଆରମ୍ଭ ହେଲା ମିଶନ। ଯଶୋଦା ହାତୀର ସହାୟତା ନେଲା ବନ ବିଭାଗ। ଏଥର କାବୁ କରାଯିବା ନେଇ କର୍ମଚାରୀ ଆଶାବାଦୀ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।